48 ଘଣ୍ଟା ଭିତରେ ୟୁକ୍ରେନ୍ ଛାଡ଼ିବା ଲାଗି ଆମେରିକୀୟଙ୍କୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବାକୁ ଯାଉଛି ବୋଲି ଆଲର୍ଟ ଜାରି କରିଛନ୍ତି ଆମେରିକା ହ୍ୱାଇଟ୍ ହାଉସ୍ ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ। ଯେକୌଣସି ମୁହୂର୍ତ୍ତରେ ରୁଷ ସିରିଜ୍ ବୋମାମାଡ଼ ଓ କ୍ଷେପଣାସ୍ତ୍ର ମାଡ଼ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଚୀନରେ ୱିଣ୍ଟର ଅଲିମ୍ପିକ୍ସ ଚାଲିଥିବା ଯୋଗୁଁ ଆକ୍ରମଣ କରିବାର ସମ୍ଭାବନା ନାହିଁ ବୋଲି ଯାହା କୁହାଯାଉଛି, ତାହାକୁ ଅଗ୍ରାହ୍ୟ କରିଛନ୍ତି ସୁଲିଭାନ। ଫେବୃଆରୀ 20ରେ ଅଲିମ୍ପିକ୍ସ ସରୁଥିଲେ ବି ତା ପୂର୍ବରୁ ଏହି ଆକ୍ରମଣ ଘଟିବ ବୋଲି ସେ ସୂଚନା ଦେଇଛନ୍ତି। ଏପରିକି ଏହି ଆକ୍ରମଣ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଓ ଅତି ଭୟଙ୍କର ହେବ ଏବଂ ରାଜଧାନୀ କିଏଭ୍ ପ୍ରଥମ ଟାର୍ଗେଟ ହେବ ବୋଲି ସେ ସତର୍କ କରାଇଛନ୍ତି। ଆକ୍ରମଣରେ ଅନେକ ଲୋକ ମୃତାହତ ହେବାର ଆଶଙ୍କା ଥିବାରୁ ଦେଶ ଛାଡ଼ିବା ଲାଗି ଡେଡଲାଇନ୍ ଦେଇଛି ଆମେରିକା। ଯୁଦ୍ଧରୁ ଦୂରେଇ ରହିବା ଲାଗି ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶେଷ ଅନୁରୋଧ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକା ସାମରିକ ଜେନେରାଲ ମାର୍କ ମିଲେ ମଧ୍ୟ ଯୁଦ୍ଧ ଟାଳିବା ଲାଗି ରୁଷ ଜେନେରାଲ ଭ୍ୟାଲେରି ଗେରାସିମୋଭଙ୍କ ସହ ଆଲୋଚନା କରିଛନ୍ତି, ମାତ୍ର ସେପରି କୌଣସି ଅଗ୍ରଗତି ପରିଲକ୍ଷିତ ହୋଇନାହିଁ। ସେପଟେ ୟୁକ୍ରେନ୍ରୁ ଅନେକ ଦେଶର ଦୂତାବାସ କର୍ମଚାରୀ ପଳାୟନ କରିବା ଆରମ୍ଭ କରିଛନ୍ତି। ତୈଳ ଦର ଯଥେଷ୍ଟ ବଢ଼ିଥିବା ବେଳେ ଷ୍ଟକ୍ ମାର୍କେଟ ଭୁଶୁଡ଼ିବାରେ ଲାଗିଛି। ଆମେରିକୀୟ ଇକ୍ୱିଟିର ବ୍ୟାପକ ଅବମୂଲ୍ୟାୟନ ହୋଇଛି। ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ଲାଗି ୟୁରୋପର ବିଭିନ୍ନ ରାଷ୍ଟ୍ରରେ 80,000ରୁ ଅଧିକ ମାର୍କିନ ସୈନ୍ୟକୁ ମୁତୟନ କରାଯାଇଛି। ତେଣେ 1986ରେ ଭୟଙ୍କର ଆଣବିକ ବିପର୍ଯ୍ୟୟର କାରଣ ସାଜିଥିବା ଚେର୍ନୋବିଲ୍ ଆଣବିକ କାରଖାନାର ପରିତ୍ୟକ୍ତ କୋଠାଗୁଡ଼ିକରେ ସମରାଭ୍ୟାସ ଜାରି ରଖିଛି ୟୁକ୍ରେନ୍। ସେଠାରେ ହଜାର ହଜାର ୟୁକ୍ରେନ୍ ସୈନ୍ୟ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିବା ଦେଖାଯାଇଛି। ସବୁଠାରୁ ଅଧିକ ସମସ୍ୟାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ୟୁକ୍ରେନ୍ରେ ବିଶ୍ୱର 158 ରାଷ୍ଟ୍ରର ପ୍ରାୟ 80,000 ଛାତ୍ରଛାତ୍ରୀ ମେଡିକାଲ, ଇଞ୍ଜିନିୟରିଂ ସମେତ ଅନ୍ୟ ବିଷୟ ପଢ଼ୁଥିଲେ। କେବଳ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 20,000 ରହିଛି। ସେମାନଙ୍କ ଭବିଷ୍ୟତ ନେଇ ଏବେ ଗଭୀର ଚିନ୍ତାରେ ପରିବାର ଲୋକେ। କୋଭିଡ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଏବେ ସମ୍ଭାବ୍ୟ ଯୁଦ୍ଧ ସେମାନଙ୍କ ଭବିଷ୍ୟତକୁ ଛାରଖାର କରିବାର ଆଶଙ୍କା ସୃଷ୍ଟି ହୋଇଛି।